ବର୍ତ୍ତମାନ ଦେଶରେ ଲୋକଙ୍କର ଭିତରେ ଜନମାନସରେ ବିରାଟ ପରିବର୍ତ୍ତନର ଆଭାସ ମିଳୁଛି। ତେଲେଙ୍ଗାନାରେ କଂଗ୍ରେସର ଭୋଟିଂ ପରସେଣ୍ଟେଜ ଯାହା ଥିଲା, ତାର ଦୁଇ ଗୁଣ ଉପରେ ଭୋଟିଂ ପରସେଣ୍ଟେଜ ଆଚିଭମେଣ୍ଟ ହେଇଛି। ତେଣୁ ସମ୍ଭାବନା ବର୍ତ୍ତମାନ ସ୍ପଷ୍ଟ। ଅନ୍ୟପଟେ ଇଣ୍ଡିଆ ଆଲାଏନ୍ସରେ ଯେଉଁ ଉଦ୍ଦେଶ୍ୟ ନେଇକି ନିର୍ମାଣ ହେଇଛି, ସେଥିରେ ମଧ୍ୟ ତୀବ୍ରତା ପ୍ରକାଶ ପାଇଛି ଆଉ ଶୀଘ୍ର ଶୀଘ୍ର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସିଟ୍ ଆଡ଼ଜଷ୍ଟମେଣ୍ଟ ଉପରେ ଆଲୋଚନା ଚାଲିଛି ସବୁ ଇଣ୍ଡିଆ ଆଲାଏନ୍ସର ପାର୍ଟିମାନଙ୍କ ମଧ୍ୟରେ। ଡେଲି ମିଟିଂ ହେଉଛି, କାଲି ବି ଥିଲା, ଆଜି ବି ଅଛି, ପରଦିନ ବି ରହିବ। ଆଲାଏନ୍ସ ଆପ୍ରୋପ୍ରିଏଟ୍ ହେଇଯିବ ଏବଂ ବହୁମତରେ ଇଣ୍ଡିଆ ଆଲାଏନ୍ସ ସରକାର ଗଠନ ହେବ। 270ରୁ ଅଧିକା ସିଟ୍ରେ ଜିତବାର ବାତାବରଣ ବର୍ତ୍ତମାନ ଦେଖାଯାଉଛି। ଏବଂ ମୁଁ ଯେଉଁ ଆଠଟି ଜିଲ୍ଲା ରାଜ୍ୟରେ ଅଛି, ସେଥିରେ ହାରାହାରି 120ଟି ପାର୍ଲାମେଣ୍ଟ ସିଟ୍ ଅଛି ଏବଂ ସେଗୁଡ଼ାକର ଯେମିତି ଆମେ ସ୍କ୍ରିନିଂ କରୁ ତଳ ଲେଭୁଲରୁ, ଡିଷ୍ଟ୍ରିକ୍ଟରୁ ନେଇକରି ଷ୍ଟେଟ୍ ପର୍ଯ୍ୟନ୍ତ, ଷ୍ଟେଟ୍ରୁ ନେଇକରି ସ୍କ୍ରିନିଂ କମିଟି, ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ପର୍ଯ୍ୟନ୍ତ ଯାଇକି ଆମର ଯେଉଁ ସର୍ଭେ ଆଦି ନାନାଦି କଥା, ସେସବୁ ଭିତରେ ଯାଇକି ସ୍କ୍ରିନିଂ ହେବ ଏବଂ ପରିଶେଷରେ ଟିକେଟ୍ ଆଲଟମେଣ୍ଟ ସିଇସି କରିବ। ଆଉ ସେ ପ୍ରକ୍ରିୟା ଆମେ ଗତକାଲି ମୋ ପ୍ରକ୍ରିୟା ମୁଁ ଆରମ୍ଭ କରାଯାଇଛି। 10 ଦିନ ସମୟ ଦିଆଯାଇଛି ସଂଗଠନ ସମସ୍ତେ କରିବା ପାଇଁ। ବସ୍ ଯାତ୍ରା ସମଗ୍ର ଓଡ଼ିଶାରେ ଓଡ଼ିଶାର ସବୁ ନେତା ମିଶିକି କରିବେ, ସେଟା ମଧ୍ୟ ଫାଇନାଲ ହେଇଯାଇଛି। Political advisory committee, political affairs committee ଆମର ବସିଥିଲା ଭୁବନେଶ୍ୱରରେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ଆମର ନୂଆ ଇନଚାର୍ଜ ଆସିଥିଲେ ଏବଂ ଶରତ ବାବୁ ଆମର ପିସି ସଭାପତିଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଆମେ ମଧ୍ୟ ସଂକଳ୍ପବଦ୍ଧ ହେଇକରି ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବସ୍ ଯାତ୍ରାରେ ମୁଁ ମଧ୍ୟ କିଛି ଦିନ ରହିବି। ଏବେ ରାହୁଲ ଗାନ୍ଧୀଜୀଙ୍କର ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ମଣିପୁରରୁ, ସେଥି ମଧ୍ୟ ମୁଁ 13ରୁ ଯାଉଛି। 13, 14, 15 ସେଠି ରହିକି ସେଠି ଅନୁଭବ ନେଇକି ମୁଁ ଆସିବି। ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ପାର୍ଟି ରାଲି ଆଦି ବହୁତ ଜିନିଷ କରିବ। କଳାହାଣ୍ଡିର ମୁଖ୍ୟ ଚେହେରା ମୁଁ ଥିଲି, ଆଜି ବି ଅଛି, କାଲି ବି ରହିବି।
ଆପଣ ନିର୍ବାଚନରେ ଅବତୀର୍ଣ୍ଣ
ଏ ନିର୍ବାଚନ ମୋର ଲଢ଼ିବା ନ ଲଢ଼ିବାଟା କଳାହାଣ୍ଡି ଜନସାଧାରଣଙ୍କର ଭିତରେ, କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟଦାତା ଭାଇ ଭଉଣୀମାନଙ୍କର ଉପରେ ନିର୍ଭର କରୁଛି। ଯଦି ଜନସାଧାରଣରୁ ଡିମାଣ୍ଡ ହେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଚିନ୍ତା କରିବି।
ଉଠିବେ।
କିନ୍ତୁ ମୁଁ ଲଢ଼େ ନ ଲଢ଼େ, ମୁଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବି, କଂଗ୍ରେସ ପାର୍ଟି ପାଇଁ କାମ କରିବି।